ଏକତା ବସ୍ତି ଅଞ୍ଚଳରେ କଳିଙ୍ଗ କ୍ଲବ ତରଫରୁ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ରାଉରକେଲା ସହରର ସେକ୍ଟର 6 ସ୍ଥିତ ଏକତା ବସ୍ତି ଅଞ୍ଚଳରେ କଳିଙ୍ଗ କ୍ଲବ ପକ୍ଷରୁ ଏକ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ସେକ୍ଟର 7 ଥାନାର ଭାରପ୍ରାପ୍ତ ଅଧିକାରୀ ଇନ୍ସପେକ୍ଟର ବିକ୍ରମ ଜୟପୁରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ବର୍ମା ଚକ୍ଷୁ ଚିକିତ୍ସାଳୟର ଡାକ୍ତର କୁନାଲ ବର୍ମା ନିଜ ସହଯୋଗୀମାନଙ୍କ ସହିତ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କ ଚକ୍ଷୁ ପରୀକ୍ଷା ନିରୀକ୍ଷା କରିଥିଲେ। ଏହି ପରୀକ୍ଷା ଦ୍ୱାରା 30 ଜଣ ମୋତିଆବିନ୍ଦୁ ରୋଗୀମାନଙ୍କୁ ଚିହ୍ନଟ କରାଯାଇଥିଲା। ଏହି ରୋଗୀମାନଙ୍କୁ ଆବଶ୍ୟକ ଅସ୍ତ୍ରୋପଚାର ବ୍ୟବସ୍ଥା କରାଯାଇଛି। ଏହି ଶିବିର ଆୟୋଜନରେ ସ୍ଥାନୀୟ ବାସିନ୍ଦା ସକ୍ରିୟ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ। କଳିଙ୍ଗ କ୍ଲବର ସଦସ୍ୟ ସରୋଜ ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମ କ୍ଲବର ସଦସ୍ୟଙ୍କ ସହଯୋଗରେ ହୋଇଥିଲା।
ଆଚ୍ଛା, ମୁଁ ଫାଷ୍ଟ ଟିକେ ସମସ୍ତଙ୍କୁ ପରିଚୟ କରିଦେଉଛି, ହେଲା। ତାଙ୍କ ସାଙ୍ଗରେ ଆମ କାମ ହେବ, ଆମ ଏରିଆର କେମିତି ଡେଭଲପ୍ ହେବ, ଆମର ବି ସେଇଟା ଦାୟିତ୍ୱ ରହୁଛି। ସାର୍ ବି ରହିଛନ୍ତି, ତାଙ୍କୁ ସାର୍ଙ୍କୁ ଯେତେବେଳେ ବି ଆମର କିଛି ହେଉଛି, ଗୋଟେ ଅତିଥି ତ ନାହିଁ, ସିଏ ବି ଆମର ଜଣେ ମେମ୍ବର।